ପିଲାମାନେ, ତମେମାନେ ପରୀ ରାଇଜ, ଜହ୍ନ ରାଇଜ ବିଷୟରେ କେତେ କାହାଣୀ, କେତେ କଥା ଶୁଣିଛ। ଆଜି ମୁଁ ତୁମକୁ ବୁଲାଇ ନେବି ଆଉ ଏକ ସୁନ୍ଦର ରାଇଜ। ତାହେଲେ ମୋ ସହିତ ଆସ, ଆସ ଆଜି ବୁଲିଯିବା ସାଗର ରାଇଜ। ସାଗରର ଅତଳ ଗର୍ଭରେ କେଡ଼େ ସୁନ୍ଦର ପୃଥିବୀ, କେଡ଼େ ସୁନ୍ଦର ଦୁନିଆ। ଆରେ ଆରେ ରେ, ଡଲଫିନ୍, ଡଲଫିନ୍, ଡଲଫିନ୍ ଦେଖ। ଏଇଠି କ'ଣ ଦେଖୁଛ? ଛୋଟ ଛୋଟ ମାଛ, ପାଖରେ ପ୍ରବାଳ। ଇଏ ବି ତ ଗୋଟେ ଜୀବ, କେଡ଼େ ସୁନ୍ଦର ଭାକାର। ଆରେ ବାহ, କୁନି କୁନି ମାଛ ଗୁଡ଼ିକ କିପରି ପହଁରୁଛନ୍ତି। ଏ ରଙ୍ଗୀନ ପ୍ରବାଳ, ପ୍ରବାଳ ତମେ ଜାଣିଛ ନା? ବ୍ଲୁ ହ୍ୱିଲ୍, ତିମି ମାଛ, ତିମି ମାଛ ପୃଥିବୀର ସବୁଠୁ ବଡ଼ ଜୀବ, ହାତୀଠୁ ବଡ଼ ଜୀବ। ଦେଖ ଦେଖ, ତିମି ମାଛ। ଆରେ ରେ, ସମୁଦ୍ର ମଧ୍ୟରେ କିଏ ସୁଡ଼ଙ୍ଗ ତିଆରି କରିଦେଇଛି? ଆସିଯିବା। ଏ କି ଗଛଲତା, ରଙ୍ଗୀନ ଗଛ, ଏଗୁଡ଼ା ବି ଗୋଟେ ଗୋଟେ ଜୀବ। ଏଇଠି କଇଁଚ, କଇଁଚ, କଇଁଚ। ଆରେ ବାহ, କଇଁଚର ଖୁସି ଦେଖ, କେଡ଼େ ସୁନ୍ଦର କୌତୁକିଆ ହୋଇଛି। ଷ୍ଟାର ଫିସ୍, ତିନିଟି ଷ୍ଟାର ଫିସ୍। ଡଲଫିନ୍, ଡଲଫିନ୍, ସେମାନେ ଗୋଟେ ମ୍ୟାଚ୍ କରୁଛନ୍ତି, ମ୍ୟାଚ୍ କରୁଛନ୍ତି। ଦେଖ ଦେଖ, କିପରି ଗୋଡ଼ମଲତା ରହିଛି। ଆରେ ଇଏ ସେ ବ୍ଲୁ ହ୍ୱିଲ୍ ତିମି ମାଛର ଲାଞ୍ଜ। ଆରେ ମାଛର ଦଳ ଦେଖ, ଗୋଟେ ଖେଳ କରୁଛନ୍ତି ସେ। ଏଇଠି ବି ତ ଗୋଟେ ମ୍ୟାଚ୍ ଚାଲିଛି, ମାଛମାନଙ୍କର ଗୋଟେ ମ୍ୟାଚ୍, ଟୁର୍ଣ୍ଣାମେଣ୍ଟ। ଡଲଫିନ୍, ଡଲଫିନ୍କୁ ତୁମେ ଜାଣିଛ? ଡଲଫିନ୍ ହେଉଛି ମଣିଷର ବନ୍ଧୁ, ମଣିଷ ସବୁ ସାହାଯ୍ୟ କରେ। ଏଠି ଆଉ ଗୋଟେ ଖେଳ, କଲରଫୁଲ୍ ପ୍ରବାଳ, କେଡ଼େ ସୁନ୍ଦର। ଏରେ ବାହ, ଏଡ଼େ ସୁନ୍ଦର ଦୃଶ୍ୟ। ୟାରେ ବିଭିନ୍ନ ଜାତିର ବିଭିନ୍ନ ରଙ୍ଗର ମାଛ। ଏଇଠି ଗୋଟେ ଦେଖ, ସମୁଦ୍ର କାକୁଡ଼ି ଦେଖିପାରୁଛ? ସମୁଦ୍ର କାକୁଡ଼ି। ଅନ୍ୟମାନେ ବି ଯିବ। ଶାମୁକା, ପ୍ରବାଳ, ମାଛ। ଶାମୁକା ଦେହରେ ମୁକ୍ତା ଥାଏ। ଏଠି ଶାମୁକା, ଶାମୁକା ଦେହରେ ମୁକ୍ତା, କଇଁଚ। ଏଇଠି କିଏ ଲୁଚିଛି? ଷ୍ଟାର ଫିସ୍, ଷ୍ଟାର ଫିସ୍ ଦେଖିପାରୁଛ? ତଳେ ଅଛି ଷ୍ଟାର ଫିସ୍। ଆରେ ସମୁଦ୍ର ବୁଡ଼ାଳି, ସମୁଦ୍ର ବୁଡ଼ାଳି ମାନେ ଏମିତି ସମୁଦ୍ର ତଳକୁ ଥରେ ଥରେ ଯାଆନ୍ତି, ସମୁଦ୍ର ତଳର ଫଟୋ, ଅନେକ ଜିନିଷ ଜାଣିବା ପାଇଁ। ଏଠି ଗୋଟେ କିଏ ଲୁଚିଛି। ଆରେ ବାହ, ସମୁଦ୍ର ପାଣିକୁ ଦେଖ କିପରି ନୀଳ। ଆରେ କଇଁଚ ଉପରେ ମାଛ, ମାଛ ଉପରେ ପାଣି। ଏଠି ତ ଆଉ ଗୋଟେ ବିଶାଳ ମାଛ। ବା ବା ରେ ବାह, ଜେଲି ମାଛ, ଜେଲି ମାଛ। ଆରେ ବାହ, ତୁମେ ଯଦି ଜେଲି ମାଛକୁ ଛୁଇଁଦେବ, ତୁମ ହାତରେ ଜେଲି ଲାଗିଯିବ। ଇଏ ଗୋଟେ କିଏ? ଆରେ କେଡ଼େ ସୁନ୍ଦର ମାଛ, ମୋତେ ତ ଧରିବାକୁ ଇଚ୍ଛା ହେଉଛି। ଆରେ ବାହ, ସମୁଦ୍ର କାକୁଡ଼ି, ସମୁଦ୍ର କାକୁଡ଼ି, ସମୁଦ୍ର କାକୁଡ଼ି। ଏଠି ପ୍ରବାଳ, ଶାମୁକା, କୁନି କୁନି ମାଛ। ଆରେ ବାହ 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 ବାହ, ଫଟୋ, ଧଳା ପ୍ରବାଳ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଆରେ ମାଛ, ମାଛ ଗୁଡ଼ା କେମିତି ପହଁରୁଛନ୍ତି। ଆରେ ବାହ, କେତେ ଜୀବ ମିଳିମିଶି ଗୋଟେ ଜାଗାରେ ଅଛନ୍ତି। ଇଏ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ। ଆଚ୍ଛା, ଆରେ ତିନି ଜଣ ଡଲଫିନ୍ ସାଙ୍ଗ ହୋଇ ଗୋଟେ ଯାତ୍ରା ଆରମ୍ଭ କରିଛନ୍ତି। ଏଇଠି ଇଏ ସୁନ୍ଦର କ'ଣ, ଏ ଧଳା ଗୋଟେ କ'ଣ? ଇଏ ବି ସେ ଗୋଟେ ପ୍ରବାଳର ପ୍ରାଚୀର, ପ୍ରବାଳର ପ୍ରାଚୀର। ଏଇଠି ଗୋଟେ ପାହାଡ଼ ଭଳି ଦେଖାଯାଉଛି। ବାପରେ, ମାଛ। ପିଲାମାନେ, ତଳ ସ୍ତରରେ ଛୋଟ ଛୋଟ ମାଛ ସବୁ ରହିଛନ୍ତି। ଏ କୌତୁକିଆ କଇଁଚ ମାଛ। ସାର୍କ, ସାର୍କ ଯଦି କ'ଣ କଥା ହେଉଛନ୍ତି କି? ଏଠି ବି ଧଳା ଜେଲି ମାଛ, ଧଳା ଜେଲି ମାଛ। ଦେଖ ଦେଖ ଦେଖ, ଏଡ଼େ ସୁନ୍ଦର କଇଁଚ। କଇଁଚ ଛୁଆ ଭାରି କୌତୁକିଆ। ଆରେ ଇଏ ତ ପ୍ଲେଟ୍ ଭର୍ତ୍ତି ମାଛ, କେଡ଼େ ସୁନ୍ଦର କଇଁଚ ଛପିଛି। ସେ ଖାଦ୍ୟ ଖୋଜୁଥିବ ନା, ଖାଦ୍ୟ ଅନ୍ୱେଷଣରେ ଥିବ। ଏଠି ତ ମନ ଖୋଲା ବୋଲୁଛି। ସମୁଦ୍ର ବଳି ତଳକୁ ଯାଇଛନ୍ତି ଫଟୋ ଉଠାଇବା ପାଇଁ, ସମୁଦ୍ର ବିଷୟରେ ଜାଣିବା ପାଇଁ, ସମୁଦ୍ର ବିଜ୍ଞାନ ବିଷୟରେ ଜାଣିବା ପାଇଁ। ତଳରେ ପହଁରି ପହଁରି ସେ ଫଟୋ ନେଉଛନ୍ତି। ବାহ, ସାର୍କ ମାଛ କେଡ଼େ ସୁନ୍ଦର ଖେଳୁଛି। ଏଠି ତ କେତେ ଗୁଡ଼ିଏ ଜୀବ, କେତେ ଗୁଡ଼ାଏ ଜୀବ, ବାহ, ଏକ ସାଥିରେ ଅଛନ୍ତି। ଆରେ କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଏଡ଼େ ସୁନ୍ଦର। ଆରେ ତୁମେ ଆକ୍ୱାରିୟମରେ ଏହିପରି ରଙ୍ଗୀନ ମାଛ ସବୁ ଦେଖୁଥିବ, କିନ୍ତୁ ଏଠି ଦେଖ।
ଏଡ଼େ ସୁନ୍ଦର ବିଚିତ୍ର ବିଚିତ୍ର ଦୁନିଆ। ପୃଥିବୀ ତ ବହୁତ ଗୁଣରେ ସୁନ୍ଦର। ଆଁ ସାତ ରଙ୍ଗର ମାଛ, ସାତ ରଙ୍ଗର ମାଛ। ଆରେ ବାহ! ପିଲାମାନେ, ଆଜି ପାଇଁ ଏତିକି।